ସାଙ୍ଗମାନେ, ମୁଁ ବାଡ଼ିକି ସବୁ କ'ଣ କ'ଣ ଆଣିଛି? ଭାତ, ଡାଲି, ଟମାଟୋ ଭଜା ଏବେ ବି ଚକଡ଼ିବି। ସକାଳେ ପଖାଳରେ ଖାଇଥିଲି କୋବି ଭଜା, ଆଉ ରହିଲା ପାମ୍ପଡ଼। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ସାଙ୍ଗମାନେ, ମୁଁ ଏବେ ଆସି କାମରେ ପହଞ୍ଚିଲି ଆଉ ଯାଉଛି ମାନେ ରୋଷେଇ କରିବି। ଭାତ ବସେଇଛି, ଚାଉଳ ପକେଇ ଚାଉଳ ଧୋଇକି ଆଣିକି ରଖିଛି। ଡାଲି ସିଝେଇ ସାରିଲିଣି ଆଉ ଆଜିକି ରାନ୍ଧିବି ବନ୍ଧାକୋବି ଭଜା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ପାଣି ତତିଲା କି ନାହିଁ। ଚାଉଳ ପକେଇବି, ତାପରେ କଡ଼େଇ ବସେଇଛି ବନ୍ଧାକୋବି ଭାଜିବି ବୋଲି। ତ ଚାଲନ୍ତୁ, କଡ଼େଇ ବସେଇ ଦେଇଛି। ଚାଲନ୍ତୁ ସୋରିଷ ଫୋରିଷ ପକେଇବା। ଟିକେ ସିଝୁ, ତାପରେ ଟିକେ ଖରଡ଼ି ହେଲେ ଲୁଣ ହଳଦୀ ସବୁ ଦେବି। ଚାଉଳ ପକେଇଦେବା, ଚାଲନ୍ତୁ। କରି ପାଉଡ଼ର ଟିକେ ଦେଇଦେବା। ସାଙ୍ଗମାନେ, ଟିକେ ମଟର ପକେଇଦେବା, ଭଲ ଲାଗିବ। କୋବି ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଡାଲି ହେଇଗଲା ରେଡ଼ି। ସାଙ୍ଗମାନେ, ଆଜି ଟିକେ ପଖାଳ ଅଛି ଆଉ ଟମାଟୋ ଭଜା ଲଗେଇକି ଖାଇଦେବି। ମୋର ଟମାଟୋ ଭଜା ଭାରି ଫେଭରେଟ୍। ଦେଖନ୍ତୁ, ଭାଜି ଦେଇଛି ଟମାଟୋକୁ। ଟମାଟୋ ଆଉ କଞ୍ଚା ଲଙ୍କା। ଇଏ ପଖାଳ ଭାତ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଚକଟି ଦେଲି। ଏବେ ଚାଲନ୍ତୁ ଖାଇବା ଏ ପଖାଳ ଭାତ। ଆଉ ଥଣ୍ଡା ଲାଗୁଛି, ହାତ ପଶିଲା ବେଳକୁ ପୁରା ବରଫ। ଖାଇଲା ଯେ ଶୀତ ଲାଗିବ। ସାଙ୍ଗମାନେ, ରୋଷେଇ ସରିଲା, ଏବେ ଟାଇମ୍ 12:30 ହେଇଗଲାଣି। ତ ଚାଲନ୍ତୁ, ଏବେ ଜିମ୍ ଯିବି। ଜିମ୍ରେ କାମ ସାରିକି ଆସେ, ତାପରେ ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ କାମରେ ଆସିଲି, ଟାଇମ୍ 3ଟା ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼ିକି ସବୁ କ'ଣ କ'ଣ ଆଣିଛି। ଭୋକ ତ ପ୍ରବଳ ଜୋର ଲାଗିଲାଣି। ଭାତ, ଡାଲି, ଟମାଟୋ ଭଜା ଏବେ ବି ଚକଡ଼ିବି। ସକାଳେ ପଖାଳରେ ଖାଇଥିଲି କୋବି ଭଜା, ଆଉ ରହିଲା ପାମ୍ପଡ଼। ବନେ ଖା, ପାମ୍ପଡ଼ ଖା। ଆମର ଆଜିର ଇଏ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା। ସାଙ୍ଗମାନେ, ଖାଇବା ପିଇବା ସରିଲା, ଟାଇମ୍ 4ଟା 10 ହେଇଗଲାଣି। ଆଉ ହଜବେଣ୍ଡ ବି ଏବେ ଆସୁଛନ୍ତି। ହଜବେଣ୍ଡଙ୍କ ପାଇଁ କୋବିରେ ମାଛ ପକେଇକି ଛେଞ୍ଚଡ଼ା ଭଳିଆ କରିଦେଲି, କୋବି ଘାଣ୍ଟ। ଆମର ତ ଡାଲି ଆଉ ବନ୍ଧାକୋବି ଭାଜିଥିଲି।
କାଲିର ମାଛ ରଖିଥିଲି ହଜବେଣ୍ଡଙ୍କ ପାଇଁ, ତାଙ୍କରି ପାଇଁ ହିଁ ଆଣିଥିଲି କାଲି ମାଛ, ତ ଆସିଲେନି କାଲି, ରଖିଦେଇଥିଲି ଭଜା ମାଛ, ସେୟାକୁ ଆଜି ପକେଇକି କୋବିରେ ଘାଣ୍ଟି ପକେଇଲି। ଆଉ ଏବେ ଆସିବେ ହଜବେଣ୍ଡ, ଖାଇନାହାନ୍ତି, ଏବେ ପହଞ୍ଚିବେ ଆସିକି। ତ ଆମେ ମାଛ ଖାଇଦେଲୁ। ବାସନ ପଡ଼ିଛି, ଯାଉଛି ମଜାମଜି କରିବି। ବହୁତ ସାରା କାମ ଅଛି ସାଙ୍ଗମାନେ। ଅଟା ଚକଟିକି ଏବେ ଥୋଇଦେବି, କାହିଁକିନା ମୁଁ ଆଗଥିରେ ଅଟା ନ ଚକଟିଲେ ମୋର ରୁଟି ଟାଣ ହେଇଯାଏ। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏବେ ରଖୁଛି। ତ ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଗୋଟେ ଲାଇକ୍ ବି କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।